ଓଡ଼ିଶାର ଐତିହ୍ୟକୁ ବଞ୍ଚାଇ ରଖିଛି ବାଲିଯାତ୍ରା। ସାଧବ ପୁଅଙ୍କ ପରମ୍ପରାକୁ ମନେ ପକାଇ ଚାଲେ ବିଶାଳ ବିପଣୀ। କଟକ ମହାନଦୀ ଉପର ଓ ତଳପଡ଼ିଆରେ ଅନୁଷ୍ଠିତ ହୁଏ ଯାତ୍ରା। ଚଳିତ ବର୍ଷ ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ଏଥିପାଇଁ ଆରମ୍ଭ ହୋଇଛି ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପ୍ରିମିୟମ ଓ ଗୋଲ୍ଡ ପୃଷ୍ଠପୋଷକମାନଙ୍କ ପାଇଁ ପଞ୍ଜୀକରଣ ହେବ। ପ୍ରିମିୟମ ପୃଷ୍ଠପୋଷକ 5000ରୁ 10,000 ବର୍ଗଫୁଟର ପ୍ଲଟ୍ ନେଇପାରିବେ। ଗୋଲ୍ଡ ପୃଷ୍ଠପୋଷକ ପାଇଁ ରହିଛି 1000ରୁ 5000 ବର୍ଗଫୁଟର ପ୍ଲଟ୍। ଏଥିପାଇଁ ବର୍ଗଫୁଟ ପିଛା 1000 ଟଙ୍କା ଧାର୍ଯ୍ୟ କରାଯାଇଛି। ପରେ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସାଧାରଣ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ହେବ। ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସରେ ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ଲଟ୍ ନିଲାମ।
ଆମର ଯେଉଁ କ୍ୟାଟେଗୋରୀ ଆମେ ପ୍ରେସ୍ ମିଟ୍ରେ ରଖିଥିଲୁ, ଯେଉଁମାନେ ବଡ଼ ବଡ଼ ଏଜେନ୍ସି, ଯେଉଁମାନଙ୍କୁ ଆମେ ପୃଷ୍ଠପୋଷକ ସ୍ପନ୍ସର ଦିଅନ୍ତି, ଆମେ ସେମାନଙ୍କୁ ହସ୍ପିଟାଲିଟି ଦେଉ, ସେମାନେ ଆମକୁ ବ୍ରାଣ୍ଡ ସ୍ପନ୍ସର କରନ୍ତି। ଆମେ ସେମାନଙ୍କୁ ଆମ ଫେଷ୍ଟିଭାଲ ଆୟୋଜନରେ ଯେଉଁମାନେ ମୁଖ୍ୟ ସହଯୋଗ କରନ୍ତି, 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସେମାନେ ରେଜିଷ୍ଟ୍ରେସନ କରିବେ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ଏଜେନ୍ସି, 4ରୁ 10 ତାରିଖ ପର୍ଯ୍ୟନ୍ତ ସେମାନେ 11ଟାରୁ 5 ଘଟିକା ମଧ୍ୟରେ ସେମାନଙ୍କ ରେଜିଷ୍ଟ୍ରେସନ କରିବେ। ତାପରେ 11ରୁ 15 ପର୍ଯ୍ୟନ୍ତ ନିଲାମ ଚାଲିବ ସେମାନଙ୍କ।
ଚଳିତ ବର୍ଷ ବ୍ୟବସାୟୀଙ୍କ ପାଇଁ ବର୍ଗଫୁଟ ପିଛା ପ୍ଲଟ୍ର ଦାମ ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ଜଣେ ବ୍ୟବସାୟୀ ସର୍ବାଧିକ ତିନୋଟି 1000 ବର୍ଗଫୁଟର ପ୍ଲଟ୍ ନେଇପାରିବେ। ଅନ୍ୟ ପକ୍ଷରେ ଦୋଳି ଓ ଅନ୍ୟ ଖେଳ ଧରି ଆସୁଥିବା ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ଦର ବର୍ଗଫୁଟ ପିଛା 30 ଟଙ୍କା ରଖାଯାଇଛି। ସେମାନେ ନିଲାମ ପୂର୍ବରୁ ପଞ୍ଜୀକରଣ ବେଳେ 25,000 ଟଙ୍କା ଜମା କରିବେ। ଦୋଳି ଓ ଅନ୍ୟ ଖେଳ ବ୍ୟବସାୟୀଙ୍କ ପାଇଁ 16 ଓ 17 ତାରିଖରେ ହେବ ପ୍ଲଟ୍ ନିଲାମ। ପଞ୍ଜୀକରଣର ପ୍ରଥମ ଦିନରୁ ବାଲିଯାତ୍ରା ଷ୍ଟଲ୍ ପାଇଁ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି।
ଆରଥର ଆମେ ନେଇଥିଲୁ କ'ଣ, ଆମେ ଗୋଟେ ଜାଗା ଆମକୁ ମିଳିଥିଲା, ଆମେ ଇଏ ନେଇଥିଲୁ, ଆମର ଲଟେରୀ ଉଠିଥିଲା, ସେଥିରେ ଆମେ ନେଇଥିଲୁ। ଏଥର ଆସୁଛୁ ବୁଝାବୁଝି କରିବା ପାଇଁ କ'ଣ କେମିତି ପ୍ରୋସେସଟା, ସେଇପାଇଁ ଆମେ ଆସୁଛୁ ଏଠି। ଆରଥର ଅନୁକୂଳ ଯଦିଓ ନଥିଲା, କିନ୍ତୁ ଏଥର ଆମେ ଆଶା କରୁଛୁ ଆରଥର ଠାରୁ ଏଥର ବେଶୀ ଭଲ ଲୋକ ହେବେ ଆଉ ମାନେ ବିଜନେସ୍ ଭଲ ହେବ ଏଥର। ବାଲିଯାତ୍ରାରେ ସୁବିଧା ହୁଏ କ'ଣ, ଲୋକଙ୍କର ଭିଡ଼ଟାକୁ ଦେଖି ବିଜନେସଟା ଭଲ ହୁଏ।
ତ ପ୍ରଥମ ଥର ନୂଆ ଷ୍ଟଲ୍ କରିବାକୁ ଆସିଛି, ତ ତା ବିଷୟରେ ଆମର ବୁଝାବୁଝି କରିବା ପାଇଁ ଆସିଥିଲି ଏଠିକି। ଆମର ହେଉଛି ଆକ୍ଚୁଆଲି ଡିଜିଟାଲ ମିରର ଆଉ ଇଣ୍ଟେରିୟର ଡେକୋ ବି ଆଇଟମ୍, ଯେଉଁଟାକି ଓଡ଼ିଶା ମାର୍କେଟ ପାଇଁ ଗୋଟେ ନୂଆ କନସେପ୍ଟ ଆମେ ନେଇକି ଆସିଛୁ। ଆଉ ବାଲିଯାତ୍ରା ହେଉଛି ସବୁଠୁ ବେଷ୍ଟ ପର୍ପୋଜ୍ ଏରିଆ, ଯେଉଁଠି ଲୋକ ଜାଣିପାରିବେ। ବେଷ୍ଟ ଆଡ଼ଭର୍ଟାଇଜ୍ ପାଇଁ, ବେଷ୍ଟ ମାର୍କେଟିଂ ପାଇଁ ବାଲିଯାତ୍ରା ହେଉଛି ସବୁଠୁ ବେଷ୍ଟ। ନିହାତି ନିହାତି ଆଶା ତ ଅଛି ପ୍ଲଟ୍ ମିଳିବ ଆଉ ଭଲ ବେପାର ବି ହେବ ବୋଲି ଆଶା ରଖିଛୁ।
ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ସରସ ସୁନ୍ଦର କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।